ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଯେ ମୋ ପାଖରେ ପବିତ୍ର ଆତ୍ମା ଅଛନ୍ତି, ମୁଁ ପବିତ୍ର ଆତ୍ମା ପାଇଅଛି, ତାର ପ୍ରମାଣ କ'ଣ ଅଟେ? ମୁଁ କିପରି ଜାଣିବି ପବିତ୍ର ଆତ୍ମା ମୋ ଜୀବନରେ ଅଛନ୍ତି? ମୁଁ ଯଦି କହିବି ପ୍ରିୟମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ବୁଝିବାକୁ, ଯେ ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ପ୍ରଭୁ ବୋଲି ଆମେ ସ୍ୱୀକାର କରିଥାଉ, ସେହି ସମୟରେ ଈଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଥାନ୍ତି। ଏଇଟା ଗୋଟେ ସେପାରେଟ୍ ମୋମେଣ୍ଟ ନୁହେଁ, ସେହି ସମୟରେ ଆମକୁ ମିଳିଥାଏ। ଯେପରି ଆମେ ଯୋହନ ଲିଖିତ ସୁସମାଚାର ତାର 1ର 12ରେ ଆମେ ପଢ଼ୁଅଛୁ ଯେ ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଜଣେ ଯେତେବେଳେ ବିଶ୍ୱାସ କରୁଛି ପ୍ରଭୁ ଯୀଶୁଙ୍କ ଠାରେ ଆଉ ତାଙ୍କୁ ଗ୍ରହଣ କରୁଛି ତ୍ରାଣକର୍ତ୍ତା ରୂପେ, ସେହି ସମୟରେ ତାକୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ମିଳେ। ଆଉ ଆମେ ଯଦି ରୋମୀୟ ତାର 5ର 1 ପଢ଼ିବା, ସେଠି ଲେଖା ହୁଏ ଯେ ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ମାନେ ପ୍ରଥମେ ଆମେ ଈଶ୍ୱରଙ୍କର ଠାରେ ଆମର ସମ୍ବନ୍ଧ ଠିକ୍ ନଥିଲା, ହେଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇ ଏବେ ଆମେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥାଉ ଆମର ପାପ କ୍ଷମା ନିମନ୍ତେ, ସେତେବେଳେ ସେ ଆମକୁ ସମସ୍ତ ପାପରୁ ଧୌତ କରନ୍ତି ବା ପରିଷ୍କାର କରନ୍ତି। ଆମେ ଯଦି ପ୍ରଥମ ଯୋହନ 1ର 7 ପଢ଼ିବା, ସେଠି ଲେଖା ହୁଏ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ, ୱାର୍ଡ଼କୁ ଟିକେ ମାଇଣ୍ଡ କରନ୍ତୁ, ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ସମସ୍ତ ପାପ, ଏଠି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ସମସ୍ତ ପାପରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ପରିଷ୍କାର କରେ। ତ ଆମେ ପବିତ୍ର ହୋଇଛୁ ଉତ୍ତମ କର୍ମ ଦ୍ୱାରା ନୁହେଁ, କିନ୍ତୁ ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା ଆମକୁ ପରିଷ୍କାର କରାଯାଇଛି, ଆମେ ପବିତ୍ର ହୋଇଅଛୁ ପ୍ରିୟମାନେ। ଏହି ପ୍ରକାର ଆମେ ଯଦି ବାକ୍ୟ ପଢ଼ିବା, ଯେପରି ରୋମୀୟ 8ର 11ରେ ଲେଖା ହୁଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ ପବିତ୍ର ଆତ୍ମା, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ତୁମ୍ଭମାନଙ୍କଠାରେ ବାସ କରୁଥିବା ମାନେ ଅଲରେଡ଼ି ଆତ୍ମାଙ୍କର ବାସ କରିବା ବିଶ୍ୱାସୀ ମଧ୍ୟରେ ଆରମ୍ଭ ହୋଇସାରିଛି ପ୍ରିୟମାନେ। ତୁମ୍ଭମାନଙ୍କଠାରେ ବାସ କରୁଥିବା ପବିତ୍ର ଆତ୍ମା। ତ ଏସବୁ ପଦ ପର୍ବ ଆମକୁ କ'ଣ ଶିଖାଏ ପ୍ରିୟମାନେ, ଯେ ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଥାଉ, ଆମକୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ମିଳିଥାଏ। ଆମେ ବିଶ୍ୱାସ ଦ୍ୱାରା ଧାର୍ମିକତା ଗଣିତ ହୋଇ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ, ଆଉ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମର ସମସ୍ତ ପାପ ପରିଷ୍କାର ହୋଇସାରିଅଛି। ଏହି ପ୍ରକାର ଆମେ ବାକ୍ୟ ପଢ଼ୁଅଛୁ। ତ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ପବିତ୍ର ଆତ୍ମା ଆମମାନଙ୍କୁ ମିଳିଅଛି। ଓକେ, ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର ତାର 14ର 23କୁ ପଢ଼ିବା, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଏଠି କୁହାଯାଉଛି, ଯିଏ ମୋତେ ପ୍ରେମ କରେ କ'ଣ ହେବ? ସେ ମୋର ବାକ୍ୟ ପାଳନ କରିବ, ଆଉ ଆମ୍ଭେ ଆସି ଏଠି ବାସ କରିବୁ ତାଠାରେ। ପିତା ଓ ପୁତ୍ର ଦୁଇ ଜଣ ବାସ କରିବେ। ସେ ସମୟରେ ପବିତ୍ର ଆତ୍ମାଙ୍କର ଆଗମନ ହୋଇନଥିଲା, ସେଥିପାଇଁ ସେ ପିତା ପୁତ୍ରଙ୍କର କଥା କହୁଅଛନ୍ତି। ଆମେ ପଢ଼ିଅଛୁ ପ୍ରିୟମାନେ, ଆମେ ସମସ୍ତେ ଜାଣିଛୁ, ବିଶ୍ୱାସ କରିଅଛୁ ଯେ ପିତା, ପୁତ୍ର ଆଉ ପବିତ୍ର ଆତ୍ମା ଏମାନେ ତ୍ରୈକ ପରମେଶ୍ୱର ଅଟନ୍ତି। ଗୋଟିଏ ପରମେଶ୍ୱର, ତିନୋଟି ବ୍ୟକ୍ତି, ତିନୋଟି ବ୍ୟକ୍ତିତ୍ୱରେ ଆମେ ତାଙ୍କୁ ଜାଣୁ। ଏହା ଆମକୁ ସ୍କ୍ରିପ୍ଚର ଶିଖାଏ, ଶାସ୍ତ୍ର ଶିଖାଏ। ତ ପ୍ରିୟମାନେ, ପିତା ପୁତ୍ର ଯଦି ଆସୁଅଛନ୍ତି, ପବିତ୍ର ଆତ୍ମା କ'ଣ ଅଲଗା ଜାଗାରେ ରହିବେ? ସେ ଅଲଗା ଜାଗାରେ ରହିବେ କି? ସେଟା ଗୋଟିଏ ଈଶ୍ୱର ନା। ତ ଆମେ କେମିତି କହିବା ଯେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଯୀଶୁ ଆସିକି ରହିବେ, ପିତା ଆସିକି ରହିବେ, ଆଉ ପବିତ୍ର ଆତ୍ମା ଆସିକି ରହିବେ ନାହିଁ? ପବିତ୍ର ଆତ୍ମା ମଧ୍ୟ ସେ ସମୟରେ ଆସିକି ରହନ୍ତି, କାରଣ ସେ କୌଣସି ଅଲଗା ପରମେଶ୍ୱର ନୁହନ୍ତି ନା, ସେମାନେ ଟ୍ରାଇନ୍ ଗଡ୍। ଟ୍ରାଇନ୍ ଗଡ୍ ମାନେ ଟ୍ରିନିଟିକୁ ଆମେ ବିଶ୍ୱାସ କରୁ, ପିତା, ପୁତ୍ର, ପବିତ୍ର ଆତ୍ମା। ସେ ତିନୋଟି ବ୍ୟକ୍ତିରେ, ବ୍ୟକ୍ତିତ୍ୱରେ ସେ ପ୍ରକାଶ ହୁଅନ୍ତି, କିନ୍ତୁ ସେ ଜଣେ ଈଶ୍ୱର ଅଟନ୍ତି, ଜଣେ ଈଶ୍ୱର। ସେମାନେ ସେପାରେଟେଡ୍ ନୁହନ୍ତି, ସେମାନେ ସେପାରେଟେଡ୍ ନୁହନ୍ତି। ଓକେ, ଯେତେବେଳେ ପବିତ୍ର ଆତ୍ମା ଆସିକି ରହୁଅଛନ୍ତି, ସେତେବେଳେ ପିତା ପୁତ୍ର ଅଛନ୍ତି। ପୁତ୍ରଙ୍କୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ସେତେବେଳେ ପିତା ଆଉ ପବିତ୍ର ଆତ୍ମା ମଧ୍ୟ ଅଛନ୍ତି। ଏମାନଙ୍କୁ ସେପାରେଟ୍ କରାଯାଇପାରିବ ନାହିଁ। ତ ଆମକୁ ବୁଝିବାର ଅଛି ପ୍ରିୟମାନେ ଯେ ଯଦି ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ଆମେ ଯଦି ତାଙ୍କୁ ଗ୍ରହଣ କରିଅଛୁ, ତ ଲଜିକାଲି ଆମେ ଯଦି ଭାବିବା, ପବିତ୍ର ଆତ୍ମା ମଧ୍ୟ ଆମ ମଧ୍ୟରେ ଅଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ କିଛିଟା ଏଭିଡେନ୍ସ ଦେବି ଯେ ପବିତ୍ର ଆତ୍ମା କିପରି। ଏଭିଡେନ୍ସ ମାନେ କେତେଟା ପ୍ରମାଣ ଆମେ ଦେଖିବା, ବାକ୍ୟରୁ ପ୍ରମାଣ ଦେଖିବା ଯେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ଯଦି ଦେଖିବା ବିବ୍ଲିକାଲି, ଯଦି ମୁଁ କହିବି ଯେ ଆଦ୍ୟ ମଣ୍ଡଳୀ ସମୟରେ ପ୍ରଥମ ଶତାବ୍ଦୀରେ କ'ଣ ହେଉଥିଲା ଯେ ପବିତ୍ର ଆତ୍ମା ଜଣଙ୍କ ମଧ୍ୟରେ ଅଛନ୍ତି, ଜଣଙ୍କ ସହିତ ଅଛନ୍ତି, ତାର ପ୍ରମାଣ ସେଠି କେମିତି ମିଳୁଥିଲା? ସେମାନେ ପରଭାଷାରେ କଥା କହୁଥିଲେ। ଆମେ ଯଦି ପ୍ରେରିତ 2ର 4କୁ ପଢ଼ିବା, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପବିତ୍ର ଆତ୍ମା ଆସିଲା ପରେ ସେମାନେ କ'ଣ ହେଲା? ଅନ୍ୟ ଅନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଦେଖନ୍ତୁ, ଏଠି ଅନ୍ୟ ଅନ୍ୟ ଭାଷା ଲେଖା ହେଇଛି, ଗୋଟିଏ ଭାଷା ନୁହେଁ, ଅନ୍ୟ ଅନ୍ୟ ଭାଷା ସେମାନେ କଥା କହିବା ଲାଗିଲେ। ଓକେ, ସେ ସମୟରେ ସେଟା ଗୋଟେ ପ୍ରମାଣ ଥିଲା। ହେଲେ ଆମେ ଯଦି ଗୋଟେ ବିଷୟ ଶିଖିଛୁ, ଜାଣିଛୁ ଯେ କେତେଟା ଚିହ୍ନ ଚମତ୍କାରର ଗିଫ୍ଟ, ପବିତ୍ର ଆତ୍ମାଙ୍କର ଯେଉଁ ଦାନ ଥିଲା, ଯାହାକି ମିରାକୁଲସ୍ ଗିଫ୍ଟସ୍ ଆମେ କହିପାରିବା, ଯେ ପିତରଙ୍କର ଛାଇ ପଡ଼ିଲେ ସୁଦ୍ଧା ଲୋକେ ସୁସ୍ଥ ହେଉଥିଲେ, ଆଉ ପାଉଲଙ୍କର ରୁମାଲ ଦ୍ୱାରା ଲୋକେ ସୁସ୍ଥ ହେଉଥିଲେ, ସେସବୁ ବିଷୟ ଯାହା ଥିଲା ତାକୁ ଆମେ ମିରାକଲ୍ସ ଗିଫ୍ଟସ୍ କହୁ ପବିତ୍ର ଆତ୍ମାଙ୍କର। ସେଟା ପର୍ଟିକୁଲାର ଜଣେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିଲା, ଖାସ କରି ପ୍ରେରିତମାନଙ୍କୁ ଦିଆଯାଇଥିଲା ବୋଲି ବାକ୍ୟ କହେ। ଆଉ ସେ ସମୟରେ ସେ ମିରାକୁଲସ୍ ଗିଫ୍ଟ ସହିତ ଏ ପରଭାଷାର ଦାନ ମଧ୍ୟ ଦିଆଯାଇଥିଲା ଯେ ଜଣେ ଗୋଟିଏ ଭାଷା ନ ଜାଣି ସୁଦ୍ଧା ସେ ଅନ୍ୟ ଭାଷାରେ ପ୍ରଚାର କରିପାରିବ। ଅନେକ ବିଷୟ ଅଛି, ମୁଁ ଡିଟେଲ୍ ହେବା ପାଇଁ ଚାହୁଁନି, ଅନ୍ୟ ସିଆଡ଼େ ଗୋଟେ ଅଲଗା ଟପିକ୍ ହେଇଯିବ, ସେ ବିଷୟ ପାଇଁ ଆମେ କେବେ ଦେଖିବା। ହେଲେ ସେମାନଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଥିଲା ଯେ ସେମାନେ ଅନ୍ୟ ଭାଷାରେ, ଯେପରି ସେମାନେ ପେଣ୍ଟିକଷ୍ଟ ଦିବସରେ ପ୍ରଚାର କଲା ସମୟରେ ଆଉ ଅନେକ ଭାଷାବାଦୀର ଯିହୁଦୀମାନେ ଆସିକି ସେଠି ଥିଲେ ଆଉ ସେମାନେ ନିଜ ଭାଷାରେ ଶୁଣୁଥିଲେ ବୋଲି ଆମେ ଜାଣିଛୁ। ସେଟା ଗୋଟେ ଦାନ ଥିଲା ଆଉ ସେ ସମୟରେ ସେଟା ଗୋଟେ ପ୍ରମାଣ ରୂପେ ମଧ୍ୟ ଦେଖାଯାଇଥିଲା। ହେଲେ ସେଇଟା ହିଁ ଅଲ୍ଟିମେଟ୍ ପ୍ରମାଣ ନଥିଲା ଯେ ପବିତ୍ର ଆତ୍ମା ଯାହା ଦେହରେ ଅଛି ସେ ପରଭାଷା କହିବ। କାରଣ ପାଉଲ ନିଜେ କ୍ୱେଶ୍ଚନ୍ କରନ୍ତି, କ'ଣ ସମସ୍ତେ ପରଭାଷାରେ କଥା କହନ୍ତି? ତାର ଉତ୍ତର ହେଉଛି ନାହିଁ। ସମସ୍ତେ କ'ଣ ଭାବବାଣୀରେ କଥା କହନ୍ତି? ତାର ଉତ୍ତର ଅଛି ନାହିଁ। ସେଟା ଆମେ ପ୍ରଥମ କରିନ୍ଥୀୟ 14ରେ ଦେଖୁଅଛୁ। ତ ସେଟା ଗୋଟିଏ ସାଇନ୍ ଥିଲା, ଗୋଟିଏ ଚିହ୍ନ ଥିଲା। ଆଉ ଆମେ ଯଦି ବିଶ୍ୱାସ କରୁ ଯେ ଯଦି ସେହି ଗିଫ୍ଟ ଏବେ ଆଉ ନାହିଁ, ମିରାକୁଲସ୍ ଗିଫ୍ଟସ୍ ଗୁଡ଼ାକ ଏବେ ନାହିଁ, ପରମେଶ୍ୱର, ମୁଁ ପୁଣି କହୁଛି, ପରମେଶ୍ୱର ଏବେ ବି ମିରାକଲ୍ କରନ୍ତି, କିନ୍ତୁ ଜଣେ ବ୍ୟକ୍ତିକୁ ଯେଉଁ ଗିଫ୍ଟ ଦିଆଯାଇଥିଲା ପବିତ୍ର ଆତ୍ମାଙ୍କର, ସେଇଟା ନାହିଁ ଏବେ। ଯଦି ସେଇଟା ନାହିଁ, ତ ଏ ପରଭାଷାରେ କଥା କହିବାର ଗିଫ୍ଟ ମଧ୍ୟ ନାହିଁ। ଆଉ ଆମେ ଯଦି ପରଭାଷାରେ କଥା କହିଲେ ଯାଏ ଜଣଙ୍କ ପାଖରେ ପବିତ୍ର ଆତ୍ମା ଯଦି ଅଛି କହିବା, ସେଟା ଗୋଟେ ଭୁଲ ଶିକ୍ଷା ଅଛି। ସେହି ପ୍ରକାର ଆମେ ଦେଖିବା ଯେ ପବିତ୍ର ଆତ୍ମା ଯଦି ଆମ ଜୀବନରେ ଅଛନ୍ତି ଏବେ, ଆମେ କେଉଁ ସବୁ ପ୍ରମାଣ ଦେଖିପାରିବା? ବାକ୍ୟରେ ସେଟା ଅଛି କି? ଅଛି। ଆମେ ଆଉ ଗୋଟେ ପ୍ରଫାଉଣ୍ଡ ଯଦି ମାନିଫେଷ୍ଟେସନ୍ ଦେଖିବା ଯେ ପବିତ୍ର ଆତ୍ମା ଜଣଙ୍କ ଜୀବନରେ ଯଦି ଅଛି, ତା ଜୀବନରେ କ'ଣ କ'ଣ ଘଟିଥାଏ। ଯୋହନ ଯଦି 16ର 8କୁ ଆମେ ପଢ଼ିବା, ସେଠି ଲେଖା ହୁଏ ଯେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ କହିଥିଲେ, ସେ ଯେତେବେଳେ ଆସିବ ସେ କ'ଣ କରିବେ। ସେ ଆସି, ପ୍ରଭୁ ଯୀଶୁ କହୁଛନ୍ତି, ପବିତ୍ର ଆତ୍ମା ଆସିଲେ ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ମାନେ ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ଜଣକୁ କନଭିକ୍ଟ କରିବେ, କହିବେ ଯେ ତୁ ପାପୀ ଅଟୁ ଆଉ ତୋତେ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି, ତାହେଲେ ତୁ ଉଦ୍ଧାର ପାଇବୁ।
ତୁ ବିଶ୍ୱାସ ଦ୍ୱାରା ଧାର୍ମିକତା ପାଇବ। ଯାହା ବି ଆମେ ବାଇବଲରେ ଆମେ ମନ ପରିବର୍ତ୍ତନ କଲା ସମୟରେ ଯାହା ସବୁ ଆମେ ଶିଖୁ, ତାହା କାହା ଦ୍ୱାରା ହୁଏ? ଯିଏ ଆମକୁ ସୁସମାଚାର ଶୁଣାଏ ତା ଦ୍ୱାରା ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ବିଷୟ ହୁଏ। କାରଣ ପବିତ୍ର ଆତ୍ମାଙ୍କର ସେହି କାର୍ଯ୍ୟ ଥିଲା। ପ୍ରଭୁ ଯୀଶୁ ଆଗରୁ କହିଥିଲେ, ସେ ଆସିଲେ ପାପ ବିଷୟରେ, ଧାର୍ମିକତା ବିଷୟରେ ଆଉ ବିଚାର ବିଷୟରେ କହିବେ। ତ ଆମେ ଯେତେବେଳେ ସେ ବିଷୟଟା ଶୁଣିଛୁ ଆଉ ବିଶ୍ୱାସ କରିଛୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେଟା ହେଇଛି। ତ ଆପଣମାନେ ଏ ବିଷୟକୁ ଧ୍ୟାନ ରଖନ୍ତୁ। ଯଦି ମନ ପରିବର୍ତ୍ତନ କରିଛନ୍ତି, ଯଦି ଆପଣ ପାପ ବିଷୟରେ ଶୁଣିଲା ବେଳେ ମୁଁ ପାପୀ ଅଟେ ବୋଲି ଯେତେବେଳେ ଆପଣମାନେ ନିଜକୁ ସ୍ୱୀକାର କରିଅଛନ୍ତି, ସେତେବେଳେ ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଥାଇ ସେ କାର୍ଯ୍ୟ କରିଅଛନ୍ତି। ତ ଏଇଟା ଗୋଟେ ଆମେ ପ୍ରମାଣ ହିସାବରେ ନେଇପାରିବା। ଆଉ ଗୋଟେ ପ୍ରମାଣ ଆମେ ନେଇପାରିବା ଯେ ପବିତ୍ର ଆତ୍ମା ଆଉ କ'ଣ କରିଥାନ୍ତି। ସେ ଆମମାନଙ୍କୁ ପବିତ୍ର ଶାସ୍ତ୍ରକୁ ବୁଝିବାରେ ଶକ୍ତି ଦିଅନ୍ତି ବା ଜ୍ଞାନ ଦିଅନ୍ତି। ଅବିଶ୍ୱାସୀମାନେ ବାଇବଲ ପଢ଼ିକି କିଛି ବୁଝିପାରିବେ ନାହିଁ କି କିଛି ଜାଣିପାରିବେ ନାହିଁ। ଯଦି ବୁଝିବେ ମଧ୍ୟ ସେଟା ଉପରେ ଉପରେ ବୁଝିବେ, ତାଙ୍କର ଆତ୍ମା ଦ୍ୱାରା ସେମାନେ ବୁଝିପାରିବେ ନାହିଁ କି ସେଟା ଜାଣିପାରିବେ ନାହିଁ। ଏଇଟା ହିଁ ସତ୍ୟ ବିଷୟ ଅଟେ। ତ ଆମେ ପ୍ରଥମ ଯୋହନ 2:27ରେ ଗୋଟେ ବିଷୟ ପଢ଼ୁ ଯେ, କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ଏଠି ଅଭିଷେକ ବିଷୟରେ ଲେଖା ହେଇଛି, ଯାହାକି ପବିତ୍ର ଆତ୍ମାଙ୍କ ବିଷୟରେ କୁହାଯାଇଛି, ତାହା ତୁମମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ, ମାନେ ସେଇ ପବିତ୍ର ଆତ୍ମାଙ୍କଠାରୁ, ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ତ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆମେ ପବିତ୍ର ଶାସ୍ତ୍ର ଯେତେବେଳେ ପଢ଼ୁଛୁ, ବାଇବଲ ଯେତେବେଳେ ପଢ଼ୁଅଛୁ, ଆମକୁ ଯେଉଁ ସେ ବୁଝିବାର ଯେଉଁ ଶକ୍ତି ଦିଆଯାଇଛି, ସେ ଯେଉଁ ଜ୍ଞାନ ଆମକୁ ମିଳୁଛି, ଆମେ ଯେଉଁ ଏହାକୁ ବୁଝୁଛୁ, ଶିଖୁଅଛୁ, ତାହା କେଉଁ ଦ୍ୱାରା ହେଉଛି? ପବିତ୍ର ଆତ୍ମା ଯେଉଁ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ହିଁ ଆମକୁ ଜ୍ଞାନ ଦେଉଅଛନ୍ତି ଏହାକୁ ବୁଝିବା ପାଇଁ ଆଉ ଜାଣିବା ପାଇଁ। ପ୍ରିୟମାନେ, ସେହି ପ୍ରକାର ଶିଷ୍ୟମାନଙ୍କୁ ମଧ୍ୟ କୁହାଯାଇଥିଲା, ପବିତ୍ର ଆତ୍ମା ଯେତେବେଳେ ଆସିବେ, ତୁମମାନଙ୍କୁ ଶିକ୍ଷା ଦେବେ ବୋଲି। 26ରେ, 14ର 26, ଯୋହନ 14:26ରେ ପ୍ରଭୁ କହନ୍ତି, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ପବିତ୍ର ଆତ୍ମା ଯେତେବେଳେ ଆସିଲେ, ସେମାନେ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ପ୍ରଚାର ପ୍ରସାର କରିଥିଲେ। କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ଦ୍ୱାରା। କାରଣ ପବିତ୍ର ଆତ୍ମା ହିଁ ତାଙ୍କୁ ଶିକ୍ଷା ଦେଇଥିଲେ। ସେହି ପ୍ରକାର ଆମେ ଏବେ ବାଇବଲ ପଢ଼ୁଛୁ, ଶିଖୁଛୁ, ଅନ୍ୟମାନଙ୍କୁ ଶିଖାଉଛୁ, ପଢ଼ାଉଛୁ, ତାହା ମନୁଷ୍ୟର ଜ୍ଞାନ ଦ୍ୱାରା ହେଉନାହିଁ। ସେଟା ପବିତ୍ର ଆତ୍ମା ଆମମାନଙ୍କୁ ସେଟା ଏନେବଲ୍ କରୁଅଛନ୍ତି। ସେ ଆମକୁ ଜ୍ଞାନ ଦେଉଅଛନ୍ତି, ଯାହାକି ଆମେ ପବିତ୍ର ଆତ୍ମାକୁ ବୁଝିପାରୁଛୁ ପଢ଼ିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରୁଛୁ। ଏଇଟା ପ୍ରତ୍ୟେକ ବିଶ୍ୱାସୀ ପାଖରେ ଏଇଟା ଗୋଟେ ପ୍ରମାଣ ଅଟେ। ପ୍ରିୟମାନେ, ମୁଁ ଯାହା ଏଠି କହୁଅଛି ପଏଣ୍ଟ ଗୁଡ଼ାକ, ବିନା ପବିତ୍ର ଆତ୍ମା ଦ୍ୱାରା ସେଇଟା ସମ୍ଭବ ନୁହେଁ। କୌଣସି ଅବିଶ୍ୱାସୀ, କୌଣସି ନନ୍ ଖ୍ରୀଷ୍ଟିଆନ ଜୀବନରେ ଏହା ଘଟିବ ନାହିଁ। ସେମାନେ କେବେ ବି କରିପାରିବେ ନାହିଁ। ଜଣେ IAS ଅଫିସରକୁ ଆପଣମାନେ ବାଇବଲ ଧରେଇଦେବେ ଆରୁ ଏହା ପ୍ରଚାର କଲେ, ସେ କେବେ କରିପାରିବ ନାହିଁ ବିନା ଆତ୍ମା ଦ୍ୱାରା। ପ୍ରିୟମାନେ, ସେଟା ପ୍ରମାଣ ଅଛି ଯେ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମା ମିଳିଅଛି। ସେଥିପାଇଁ ଆମେ ବାକ୍ୟ ପଢ଼ୁଛୁ, ବୁଝୁଛୁ, ଅନ୍ୟମାନଙ୍କୁ ଶିଖାଉଛୁ ମଧ୍ୟ। ଆପଣମାନେ ଥରେ ଭାବିକି ଦେଖନ୍ତୁ ଯେ ଆମେ ବାଇବଲ ପଢ଼ିଲା ବେଳେ ଆମେ ଏତେ ଆନନ୍ଦର ସହିତ ଆତ୍ମିକ ଭୋଜନ ପାଉଅଛୁ, ଆତ୍ମିକ ଜ୍ଞାନ ପାଉଅଛୁ। ପବିତ୍ର ଆତ୍ମା ବାହାରେ ଥିଲେ ସେସବୁ କିପରି ହେଇପାରିବ? ତାହା ସମ୍ଭବ ନୁହେଁ। ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି, ଆମ ସହିତ ଅଛନ୍ତି। ସେଥିପାଇଁ ଆମେ ଯେତେବେଳେ ବାଇବଲ ପଢ଼ୁଛୁ, ପବିତ୍ର ବାକ୍ୟ ପଢ଼ୁଛୁ, ବୁଝୁଛୁ, ଆନନ୍ଦ କରୁଛୁ, ପବିତ୍ର ଆତ୍ମାରେ ଆମେ ମଜବୁତ ହୋଇ ଆମର ଆତ୍ମିକ ଜୀବନ ସୁଦୃଢ଼ ହୋଇ ଆମେ ଆତ୍ମିକ ଜୀବନରେ ଆହୁରି ଆମର ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କର ଆମେ ଅନୁଗାମୀ ହୋଇପାରୁଅଛୁ। ଆଉ ତାହା ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି ବୋଲି ଏସବୁ ସମ୍ଭବ ହେଉଅଛି। ବାହାରେ ଥିଲେ ଏସବୁ କିପରି ସମ୍ଭବ ହେବ? କେବେ ବି ସମ୍ଭବ ହେବ ନାହିଁ ପ୍ରିୟମାନେ। ତ ଏସବୁକୁ ଆମକୁ ବୁଝିବାର ଅଛି ଯେ ପବିତ୍ର ଆତ୍ମା ଆମ ଜୀବନରେ ଅଛନ୍ତି ଆଉ ତାର ପ୍ରମାଣ ଏସବୁ ଅଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯାହା ବି ଘଟୁଛି ଆମଙ୍କ ଜୀବନରେ, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଉଛି ବୋଲି ଆମେ ଜାଣିବା। ଆଉ ଗୋଟେ ବିଷୟ ଆମେ ଜାଣିଛୁ ଯେ ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ମୋତେ ଗୌରବ କରିବେ ବୋଲି ପ୍ରଭୁ ଯୀଶୁ କହିଥିଲେ। ସେ ମୋ ବିଷୟରେ ତୁମମାନଙ୍କୁ ଶିକ୍ଷା ଦେବେ ବୋଲି ମଧ୍ୟ ସେ କହିଥିଲେ। ଯଦି ଯୋହନ ତାର 15ର 26 ପଢ଼ିବା, ସେଠି ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପବିତ୍ର ଆତ୍ମାଙ୍କୁ, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ ଅଟେ? ଯେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ, ତାଙ୍କର ବିଷୟରେ, ତାଙ୍କର ଶିକ୍ଷା, ତାଙ୍କର ସୁସମାଚାର ବିଷୟରେ ପବିତ୍ର ଆତ୍ମା ସାକ୍ଷ୍ୟ ଦେବେ। ସେଇଟା ହେଉଛି ତାଙ୍କର କାର୍ଯ୍ୟ। ମାଥିଉ 12ର 34 ଯଦି ପଢ଼ିବା, ଏ ପ୍ରଭୁ ଯୀଶୁ ଫାରୁସୀମାନଙ୍କୁ କଥା କହିଲା ବେଳେ ସେ କ'ଣ କହିଲେ? ରେ କାଳ ସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ସମସ୍ତ ବିଶ୍ୱାସୀ ଏ ବିଷୟ ଜାଣିଅଛନ୍ତି ଯେ ବାକ୍ୟ ଆମକୁ ଶିଖାଏ, ପ୍ରଭୁ ଯୀଶୁ ଆମକୁ କହିଅଛନ୍ତି ଯେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ପବିତ୍ର ଆତ୍ମା ଯଦି ନାହିଁ, ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ କିପରି ଶିକ୍ଷା ଦେଉଛୁ? ଆମେ ପ୍ରଭୁଙ୍କ ବିଷୟରେ କିପରି ଆମେ ଲୋକମାନଙ୍କ ଆଗରେ ସାକ୍ଷ୍ୟ ଦେଉଅଛୁ? ହୃଦୟର ପୂର୍ଣ୍ଣତାରେ, ମାନେ ପବିତ୍ର ଆତ୍ମା ଅଛନ୍ତି ଆଉ ସେ ଆମକୁ ସାକ୍ଷ୍ୟ ଦେଉଅଛନ୍ତି। କାରଣ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ଯେତେବେଳେ ସତ୍ୟ ଆତ୍ମା, ପବିତ୍ର ଆତ୍ମା ଆସିବେ, ସେ ମୋ ବିଷୟରେ ସାକ୍ଷ୍ୟ ଦେବେ। ତ ଆମ ମଧ୍ୟରେ ସେ ସାକ୍ଷ୍ୟ ଦେଉଅଛନ୍ତି ଆଉ ଆମ ମୁଖ ଦ୍ୱାରା, ଯେପରି ପ୍ରଭୁ ଯୀଶୁ କହନ୍ତି ଯେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ, ତ ହୃଦୟରେ ପୂର୍ଣ୍ଣ ଅଛି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି, ତଦ୍ୱାରା ଆମେ ପ୍ରଭୁଙ୍କର ବିଷୟରେ ଆମେ ସାକ୍ଷ୍ୟ ଦେଉଅଛୁ, ଶିକ୍ଷା ଦେଉଅଛୁ ପ୍ରିୟମାନେ। ତ ପ୍ରଭୁ ଯୀଶୁ ଆଉ ଗୋଟେ ବିଷୟ କହିଅଛନ୍ତି ଯେ ତୁମେ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ ଯେ ତୁମେ ପବିତ୍ର ଆତ୍ମା ଯେତେବେଳେ ତୁମ ଉପରେ ଅବତୀର୍ଣ୍ଣ ହେବେ, ତୁମେ ଯାଇକି ମୋ ନାମରେ ସାକ୍ଷ୍ୟ ହେବ। ପବିତ୍ର ଆତ୍ମାର ପରିପୂର୍ଣ୍ଣତା ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣାଇବାରେ କୁହାଯାଇଅଛି ପ୍ରିୟମାନେ। ପ୍ରିୟମାନେ, ଆଶା କରେ ଆପଣମାନେ ବୁଝିପାରିଥିବେ ଯେ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଅଛନ୍ତି ଆଉ ତାର କ'ଣ ପ୍ରମାଣ ଅଛି। ସେସବୁ ବିଷୟ ଆମେ ପ୍ରାକ୍ଟିକାଲି ଯାହା ବାକ୍ୟ କହୁଅଛି। ଅନେକ ଲୋକ ଆସିକି ତଳେ କମେଣ୍ଟ କରିବେ, ଅନେକ ଜ୍ଞାନ ଶିଖେଇବେ, ତୁ ବଡ଼ ଜ୍ଞାନୀ, ଏସବୁ କହିବେ। କହନ୍ତୁ, କିଛି ଫରକ ପଡ଼ିବ ନାହିଁ। As long as I am here in the ministry, I will tell the truth. ମୁଁ ଯଦି ବ୍ଲେସିଂ କଥା କହିବି, ମୁଁ ଯଦି ଅନ୍ୟମାନଙ୍କ ଭଳି କଥା କହିବି, ବହୁତ ସବସ୍କ୍ରାଇବର ମିଳିବେ, ବହୁତ ଭ୍ୟୁଜ୍ ମିଳିବ, ବହୁତ କିଛି ହେଇପାରିବ। ସେସବୁ ଦରକାର ନାହିଁ। କାରଣ ପ୍ରଭୁ ଯୀଶୁ ଯେପରି ଶିକ୍ଷା ଦେଉଥିଲେ, ଲୋକଙ୍କୁ ଶୁଣିବା ପାଇଁ ପସନ୍ଦ ଲାଗୁନଥିଲା। ଆଉ ପ୍ରଭୁ ଯୀଶୁ ସେମାନଙ୍କୁ କହିଥିଲେ ଯେ ତୁମେମାନେ କାହିଁକି ମୋତେ ଖୋଜୁଅଛ, ମୁଁ ଜାଣୁଅଛି। ପ୍ରଭୁ ଜାଣନ୍ତି କିଏ କେଉଁ ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନ ହୋଇଛି, କିଏ କେଉଁ ଉଦ୍ଦେଶ୍ୟରେ ବିଶ୍ୱାସୀ ହୋଇଛି। ଯଦି ପରିତ୍ରାଣ ନିମନ୍ତେ ଜଣେ ଯଦି ବିଶ୍ୱାସ କରିଛି, ପ୍ରଭୁଙ୍କ ପଛେ ଚାଲିଛି, ସେ ସତ୍ୟ ବାକ୍ୟ ଶୁଣିବ। ଆଉ ଯିଏ ଯଦି ଅନ୍ୟ ବିଷୟ ନେଇକି ଆସିଅଛି ପ୍ରଭୁଙ୍କ ପାଖକୁ, ସେ କିଛି ଦିନ ରହିବ ଆଉ ପୁଣି ଫେରିଯିବ। ହେଲେ ମୁଁ ବିଶ୍ୱାସ କରେ, ଆମର ସବସ୍କ୍ରାଇବର ମାନେ ଆଉ ଅନ୍ୟ ଦର୍ଶକମାନେ ଯେଉଁମାନେ ଆନନ୍ଦର ସହକାରେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, କିଛି ତ ପବିତ୍ର ବାକ୍ୟରେ ଶିଖୁଅଛନ୍ତି ପ୍ରିୟମାନେ। ଆଉ ମୋର ପ୍ରାର୍ଥନା ଏଇଆ ଯେ ଆମର ଦର୍ଶକମାନେ ସମସ୍ତେ ଭଲ କରି ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।